ଆସୁଛୁ, ଆମର ଅଭିଯୋଗଟା ହେଉଛି ଆମେ ଯେଉଁ କଲେଜ କ୍ୟାମ୍ପସ୍ ଭିତରେ ଦେଇ ଯେଉଁ ରାସ୍ତାଟା ଯାଇଛି, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆଉ କଲେଜର କ୍ୟାମ୍ପସଟା ଠିକ୍ ଭାବରେ ହେଇନାହିଁ, ତ ସେଥିପାଇଁ ଆମକୁ ଯେଉଁ ପାଠ ପଢ଼ିବାରେ ବି ଅସୁବିଧା ହେଉଛି। ଆଉ ଝିଅ ପିଲାମାନଙ୍କ ସହିତ ଅଭଦ୍ର ବ୍ୟବହାର ବି, ବାହାର ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି, ପିଲାମାନେ ଯେଉଁ ଯିବା ଆସିବା କରୁଛନ୍ତି, ବାହାର ପିଲାମାନେ ଆସିକି ସବୁ ଝିଅ ଛୁଆଙ୍କ ସହିତ ମଧ୍ୟ ଅଭଦ୍ର ବ୍ୟବହାର କରୁଛନ୍ତି। ସେଇଟାକୁ ଆମେ ଚାହୁଁଛୁ ଯେ ଆମ କଲେଜ କ୍ୟାମ୍ପସଟା ଠିକ୍ ଭାବରେ ହେଇପାରିଲେ ଆମେ ସେଟାକୁ ସେସବୁ ଜିନିଷରୁ ଆମେ ଭଲ। ଅତିୟତୁଲ ମମିନ।
କୋଉ କଲେଜରୁ ଆସିଛନ୍ତି?
ଚରମ୍ପା ମହାବିଦ୍ୟାଳୟରୁ।
ତ କ'ଣ
ଏଠି ଅଭିଯୋଗ ରହୁଛି ଆମର କ'ଣ ନା ଯେଉଁ ବାହାର ପିଲାମାନେ ଆସୁଛନ୍ତି କି ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ ସିଗାରେଟ ଫିଗାରେଟ ସେଠି ଟଣାଟଣି ମଧ୍ୟ କଲେଜ ଜଷ୍ଟ ଗେଟ୍ ପାଖରେ ହିଁ ଟଣାଟଣି କରୁଛନ୍ତି। ଏବଂ ତା ପ୍ରତି ଆମର କିଛି କ'ଣ ରହିପାରୁନି ଯେ ହଁ ତାଙ୍କୁ ସେଠୁ ଇଏ କରାଯାଉ, କାହିଁକିନା ଝିଅ ପିଲାମାନେ ଆସୁଛନ୍ତି, ସେମାନେ ସେଇଠି ସିଗାରେଟ ଫିଗାରେଟ ଟାଣୁଛନ୍ତି ଆଉ ଏଇଭଳିଆ ଟାଇପ୍ର ବହୁତ ଅସୁବିଧା ହେଉଛି। ଆଉ ସେଇ ବାଟ ଦେଇକି ଯେଉଁ ଯାଉଛନ୍ତି, ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି, କାହିଁକିନା କ୍ଲାସ୍ରେ ଆମେ ଯେତେବେଳେ କ୍ଲାସ୍ କରୁଥାଉ ତ ସେତେବେଳେ କ'ଣ ଗାଡ଼ି ସାଉଣ୍ଡ ଏସବୁ ସାଉଣ୍ଡ ଯୋଗୁଁ ଆମକୁ ପାଠ ପଢ଼ିବାରେ ମଧ୍ୟ ଅସୁବିଧା।
ଏ ବାବଦରେ ପ୍ରିନ୍ସିପାଲକୁ କ'ଣ କହୁଛନ୍ତି ପ୍ରିନ୍ସିପାଲ?
ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣାହେଇଛି। ପ୍ରିନ୍ସିପାଲ୍ ସାର୍ ତାଙ୍କ ଅଲଗା ଇଏ ସବୁ କାମରେ ବୁଝିବା ଅପେକ୍ଷା ଏସବୁରେ ବି ବୁଝୁଛନ୍ତି, କିନ୍ତୁ ସେତେ ମାତ୍ରାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି ନା, ତ ଏତେ ବୁଝିବା ପାଇଁ ସବୁ ଠିକ୍ଠାକ୍ ହେଇପାରୁନି।
ଚରମ୍ପା କଲେଜ ପ୍ରତି ଅନ୍ୟାୟ ହେଉଛି କି?
ହଁ ଆଜ୍ଞା, କୁହାଯାଇପାରେ ସେଟା।
ତ ସମସ୍ତ କଲେଜର ସୁବିଧା, ସମସ୍ତ ସୁବିଧା ଥିଲାବେଳେ ଚରମ୍ପାକୁ ଅବହେଳା କ'ଣ ପାଇଁ କରାଯାଉଛି?
ସାର୍, ସେଟା ତ ଆମକୁ ଠିକ୍ସେ ଜଣା ନାହିଁ, ସେଟା ଆମେ ଅଭିଯୋଗ କଲା ପରେ ବି ଜଣାପଡ଼ିବ।
ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନୁହେଁ, ଆମକୁ ଫେର ଆଉ ଥରେ ଦାବି କରିବାକୁ ପଡ଼ିବ, କାହିଁକିନା ଯେତେ ଯାଏଁ ଆମ କଥାଟାକୁ ନ ଶୁଣିଛନ୍ତି, ଆମ ଅସୁବିଧାଟାର ସମ୍ମୁଖୀନ ଆମେ ଯେତେ ଯାଏଁ ହେଉଥିବୁ, ଆମେ ତ ସେତେ ଯାଏଁ ସେ ଅସୁବିଧାଠୁ କ'ଣ ଆମେ ବାହାରିବା ପାଇଁ ଚେଷ୍ଟା କରିବୁ ନା।